ସ୍ନେହର ପିଲାମାନେ, ଶିଖିବା ଆଉ ଶିଖେଇବାର ନୂଆ ଏକ ଭିଡ଼ିଓରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓର ଶୀର୍ଷକ ରହିଛି "Application to grant leave for remaining periods", ଅର୍ଥାତ୍ ସ୍କୁଲ ଅଧାରୁ ଛୁଟି ନେବା ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ, ଯେଉଁଟାକି ଇଂଲିଶରେ ଆମେ ଶିଖିବା। ପିଲାମାନେ, ତୁମେ ଅନେକ ସମୟରେ ଏଇଭଳି ସିଚୁଏସନ୍ ଫେସ୍ କରିଥିବ। ତୁମେ ସ୍କୁଲ ଯାଇଥିବ, ସ୍କୁଲ ଅଧାରୁ ବାଇଚାନ୍ସ ତୁମର ଦେହ ଖରାପ ହେବ କିମ୍ବା ତୁମର କୌଣସି କାରଣବଶତଃ ଘରକୁ ଯିବା ପାଇଁ ପଡ଼ିବ। ସେତିକି ବେଳେ ତୁମେ ଯଦି ଘରକୁ ଆସିବା ପାଇଁ ଚାହିଁବ, ତାହେଲେ ତୁମକୁ ଗୋଟିଏ ଆପ୍ଲିକେସନ୍ ଲେଖିକି ତୁମ କ୍ଲାସ୍ ଟିଚରଙ୍କ ମାଧ୍ୟମରେ ତୁମ ହେଡ଼ମାଷ୍ଟରଙ୍କୁ ବା ପ୍ରିନ୍ସିପାଲଙ୍କୁ ଦେବା ପାଇଁ ପଡ଼ିବ। ତାହେଲେ ଯାଇ ତୁମେ ଘରକୁ ଆସିପାରିବ। ତ ଏଇଭଳି ସିଚୁଏସନ୍ରେ ଆମେ କେମିତି ଆପ୍ଲିକେସନ୍ ଲେଖିବା? ଏଇ ଆପ୍ଲିକେସନ୍ଟି ଆମର ଡେ ଟୁ ଡେ ସ୍କୁଲିଂ ଲାଇଫ୍ରେ ଯେତିକି ଆବଶ୍ୟକ, ପରୀକ୍ଷା ପାଇଁ ମଧ୍ୟ ସେତିକି ଆବଶ୍ୟକ। ତେଣୁ ଆଶା କରୁଛି ଭିଡ଼ିଓଟିକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ନିଶ୍ଚିତ ରୂପରେ ମାତ୍ର ତିନିଟି ସେଣ୍ଟେନ୍ସରେ ଏଇ ଛୋଟ ଆପ୍ଲିକେସନ୍ଟିକୁ ସହଜରେ ତୁମେ ଶିଖିପାରିବ। ତେବେ ଆଉ ଡେରି ନକରି ଆସ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେତେବେଳେ ଆମେ ଆପ୍ଲିକେସନ୍ ଲେଖା ଆରମ୍ଭ କରୁଛେ, ପ୍ରଥମେ ଟୁ ବୋଲି ଲେଖିବା। ତା ତଳକୁ ଲେଖିବା ଯାହାଙ୍କ ପାଖକୁ ଲେଖୁଛେ, ଦି ହେଡ଼ମାଷ୍ଟର, ବା ତୁମ ସ୍କୁଲର ମୁଖ୍ୟ ଯଦି ପ୍ରିନ୍ସିପାଲ୍ ହେଇଥାନ୍ତେ, ତାହେଲେ ଏଇ ହେଡ଼ମାଷ୍ଟର ବଦଳରେ ଆମେ ପ୍ରିନ୍ସିପାଲ୍ ଲେଖିପାରିବା। ତାପରେ ଆଉ କିଛି ତା ଡାହାଣକୁ ଲେଖିବା ନାହିଁ। ତା ତଳକୁ ଲେଖିବା ତୁମ ସ୍କୁଲର ନାଁ ଆଉ ଠିକଣା। ଗଭର୍ଣ୍ଣମେଣ୍ଟ UP school ଧାନମଣ୍ଡଳ, ଏ ପିଲାଟିର ସ୍କୁଲର ନାଁ। ତୁମ ସ୍କୁଲର ନାଁ ଯାହା ହେଇଥିବ ତୁମେ ସେୟା ଲେଖିବ ଏବଂ ତାପରେ ତା'ର ଆଡ୍ରେସଟି ଲେଖିବ। ଠିକ୍ ଅଛି। ତା ତଳକୁ ଲେଖିବା ବ୍ରାକେଟ୍ ଭିତରେ ଥ୍ରୋ ଦି କ୍ଲାସ୍ ଟିଚର୍, ଅର୍ଥାତ୍ ତୁମେ ତ ଡାଇରେକ୍ଟଲି ତୁମ ପ୍ରିନ୍ସିପାଲଙ୍କୁ ଦେଉନ, ତୁମ କ୍ଲାସ୍ ଟିଚରଙ୍କ ଥ୍ରୁରେ ଦେଉଛ। ତାପରେ ସବଜେକ୍ଟ କ'ଣ? Subject, prayer to grant leave for remaining periods, ଅର୍ଥାତ୍ ଛୁଟି ଗ୍ରାଣ୍ଟ କରିବା ପାଇଁ, ମଞ୍ଜୁର କରିବା ପାଇଁ, ରିମେନିଂ ପିରିୟଡ଼୍ସ, ଆଉ ଯେତିକି ଅବଶିଷ୍ଟ ପିରିୟଡ଼ ଅଛି ଆଜିର, ତା ପାଇଁ ତୁମେ ପ୍ରେୟାର କରୁଛ, ପ୍ରାର୍ଥନା କରୁଛ। ବୁଝିପାରୁଛ? ତା ତଳକୁ ଲେଖିବା ବାଁ ପଟରେ ସାର୍, ସାର୍ ପରେ କମା ଦେବା। With due respect, I, Shri Bikash Barik of class sixth, section B, roll number 25। ଦେଖ, ଡ୍ୟୁ ରେସ୍ପେକ୍ଟ ଅର୍ଥାତ୍ ଉପଯୁକ୍ତ ସମ୍ମାନ ସହିତ, ଆଇ ମୁଁ, ତୁମ ନାଁ ଲେଖିଲ ଶ୍ରୀ ବିକାଶ ବାରିକ, ପିଲାଟିର ନାଁ ବିକାଶ ବାରିକ ଲେଖିଛି। ତୁମେ ତୁମର ନାଁ ଯାହା ବି ହେଇଥିବ ସେଇଟା ହିଁ ମେନସନ୍ କରିବ। ଅଫ୍ କେଉଁ କ୍ଲାସ୍ର? କ୍ଲାସ୍ ସିକ୍ସଥ, ତୁମେ ତୁମର କ୍ଲାସ୍ ଲେଖିବ। ତାପରେ ସେକ୍ସନ୍, ଯଦି ତୁମ କ୍ଲାସ୍ ସେକ୍ସନ୍ ଥାଏ ତାହେଲେ ସେକ୍ସନ୍ ଲେଖିବ, ଯଦି ସେକ୍ସନ୍ ନଥାଏ ତାହେଲେ ସେକ୍ସନ୍ ଲେଖିବା କୌଣସି ଆବଶ୍ୟକତା ନାହିଁ। ତାପରେ ରୋଲ୍ ନମ୍ବର, ସବୁ ଭିତରେ କମା ରହିବ, କମାଟାକୁ ଧ୍ୟାନ ଦେବ। ବେଗ୍ ଟୁ ଷ୍ଟେଟ୍ that, ଏଇ କଥାକୁ କହିବା ପାଇଁ ମୁଁ ଆପଣଙ୍କର ଅନୁମତି ଭିକ୍ଷା କରୁଛି କି I am unable to sit in my class any more, ଆଉ ଅଧିକ ସମୟ ମୁଁ ମୋ କ୍ଲାସ୍ରେ ବସିବା ପାଇଁ ଆନେବୁଲ୍ ଅର୍ଥାତ୍ ଅକ୍ଷମ। କାହିଁକି ନା as I am suffering from a severe stomach pain, ଯେହେତୁ ମୁଁ ସଫରିଂ ଅର୍ଥାତ୍ ପୀଡ଼ିତ ଅଛି, କେଉଁଥିରେ? ସିଭିଅର୍ ଭୀଷଣ, ଷ୍ଟୋମାକ୍ ପେନ୍ ପେଟ ଯନ୍ତ୍ରଣାରେ ମୁଁ ପୀଡ଼ିତ ଅଛି ବା ମୋ ପେଟ ଭୀଷଣ ଭାବରେ ଯନ୍ତ୍ରଣା ହେଉଛି, ସେଇଥିପାଇଁ ମୁଁ କ୍ଲାସ୍ରେ ବସିବା ପାଇଁ ଅସମର୍ଥ। ମନେକର ତୁମ ଛାତି ଯନ୍ତ୍ରଣା ହେଉଛି, ଏଇଠି ଷ୍ଟୋମାକ୍ ପେନ୍ ଜାଗାରେ ତୁମେ ଚେଷ୍ଟ ପେନ୍ ଲେଖିପାରିବ। ବା ତୁମକୁ ଭୀଷଣ ଥଣ୍ଡା ଧରିଛି, suffering from a severe cold, ବା ମୁଣ୍ଡ ବ୍ୟଥା ହେଉଛି, suffering from a severe headache ଲେଖିପାରିବ। ଏମିତି ଯେକୌଣସି କାରଣ ତୁମେ ଏଠି ମେନସନ୍ କରିପାରିବ। ଗୋଟିଏ ସେଣ୍ଟେନ୍ସରେ ଆମେ ସବୁ କଥା ଲେଖିଦେଲୁ। ତାପରେ so I want to take leave from fifth period onwards today. ତେଣୁ ମୁଁ ଆଜି ଫିଫ୍ଥ ପିରିୟଡ଼ରୁ ଅନୱାର୍ଡ଼ସ୍ ମାନେ ଆଗକୁ ଶେଷ ପର୍ଯ୍ୟନ୍ତ ଛୁଟି ନେବା ପାଇଁ ଚାହୁଁଛି। ତାପରେ କନକ୍ଲୁଜନ୍ କରିବା। ଦେୟାରଫର୍ ସେଥିପାଇଁ, I pray you to be good and kind enough to grant me leave and oblige. ସେଥିପାଇଁ ମୁଁ ଆପଣଙ୍କୁ ପ୍ରେ କରୁଛି, ପ୍ରାର୍ଥନା କରୁଛି, ମୋ ପ୍ରତି ସଦୟ ହେଇ ମୋତେ ଛୁଟି ମଞ୍ଜୁର କରିବେ। ଗ୍ରାଣ୍ଟ ମି ଲିଭ୍, ମୋତେ ଛୁଟି ମଞ୍ଜୁର କରିବେ, ଆଣ୍ଡ ଅବ୍ଲାଇଜ୍, ଯାହାଫଳରେ ମୁଁ ଆପଣଙ୍କ ନିକଟରେ କୃତଜ୍ଞ ହେଇ ରହିବି। ଦେଖ ପିଲାମାନେ, କେତେ ସର୍ଟରେ ଆମେ ଦରଖାସ୍ତଟି ସାରିଦେଲେ। ଏଭଳି ଦରଖାସ୍ତ ଲେଖିଲେ ତୁମର ମାର୍କ ମଧ୍ୟ କଟିବ ନାହିଁ। ଦେନ୍ ଡାହାଣ ପଟ ତଳକୁ ଲେଖିବ ୟର୍ସ ଓବିଡିଏଣ୍ଟଲି, ସ୍ପେଲିଂଟାକୁ ଦେଖିବ ଭଲ କି, yours obediently, Bikash Barik, class sixth, section B, roll 25। ତୁମେ ତୁମର ନେମ୍, କ୍ଲାସ୍, ସେକ୍ସନ୍ ଏବଂ ରୋଲ୍ ନମ୍ବର ଲେଖିବ ଏବଂ ଠିକ୍ ତା'ର ବାଁ ପଟକୁ ତୁମ ସ୍କୁଲର ନାଁ ଲେଖିବ, ଗଭର୍ଣ୍ଣମେଣ୍ଟ UP school ଧାନମଣ୍ଡଳ। ଯିଏ ଯାହା ସ୍କୁଲର ନାଁ ମେନସନ୍ କରିବ। ତାପରେ ତଳକୁ ଡେଟ୍, ସେଇ ଦିନକର ଡେଟ୍ ଲେଖିବ। ଏହି ଦରଖାସ୍ତ ଚତୁର୍ଥ ଶ୍ରେଣୀ ପାଖରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଲେଖିପାରିବେ, ପରୀକ୍ଷାରେ ମଧ୍ୟ ଲେଖିପାରିବେ। ବହୁତ ସଂକ୍ଷିପ୍ତ, ବହୁତ ସହଜ ଦରଖାସ୍ତ। ଆଶା କରୁଛି ବୁଝିପାରିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସମସ୍ତେ ଭଲରେ ଥାଅ, ଭଲରେ ପାଠ ପଢ଼ୁଥାଅ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ।